ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ। ଭୟଭୀତ ନ ହୋଇ ନିୟମ ଅନୁପାଳନ ପାଇଁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଟପ୍ ବ୍ୟୁରୋକ୍ରାଟଙ୍କ ସହ ସ୍ଥିତି ସମୀକ୍ଷା କଲେ ନବୀନ। ଟିକାକରଣ ତ୍ୱରାନ୍ୱିତ ସହିତ ସମ୍ମୁଖ ଯୋଦ୍ଧାଙ୍କୁ ବୁଷ୍ଟର ଡୋଜ୍ ପାଇଁ ନିର୍ଦ୍ଦେଶ। ପଞ୍ଚାୟତ ନାମାଙ୍କନର ଆଜି ତୃତୀୟ ଦିନ। ଦ୍ୱିତୀୟ ଦିନରେ ମୋଟ 13,356 ଜଣଙ୍କ ପ୍ରାର୍ଥୀପତ୍ର ଦାଖଲ। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସଂଖ୍ୟା ମାତ୍ର 42। କୋଭିଡ କଟକଣା ଭିତରେ ନାମାଙ୍କନ ଭରିଲେ ପ୍ରାର୍ଥୀ। ଆସିଲେ ହାତଗଣତି ସମର୍ଥକ, ବଢ଼ିଲା ରାଜନୈତିକ ଉଷ୍ମତା। ଜହ୍ଲାଦ ପୁଅର ନାରକୀୟ କାଣ୍ଡ। ଭୁବନେଶ୍ୱର କଳିଙ୍ଗ ବସ୍ତିରେ ମାକୁ ମାରି ପୋଡ଼ିଦେଲା ପୁଅ। ଦରପୋଡ଼ା ମୃତଦେହକୁ ଜବତ ସହିତ ପୁଅକୁ ଅଟକ ରଖିଛି ବରଗଡ଼ ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ମୁମ୍ବାଇ ନାଭାଲ ଡକୟାର୍ଡରେ ବଡ଼ ଅଘଟଣ। ଆଇଏନ୍ଏସ୍ ରଣବୀରରେ ବିସ୍ଫୋରଣ, 3 ଯବାନ ଶହୀଦ, 11 ଆହତ। ନୌସେନା ଘଟଣାରେ ବୋର୍ଡ ଅଫ୍ ଇନକ୍ୱାରି ତଦନ୍ତ ନିର୍ଦ୍ଦେଶ। କ୍ରସ୍ ଓ କୋର୍ଟ ଅପରେସନ ପାଇଁ ମୁମ୍ବାଇ ଯାଇଥିଲା ଆଇଏନ୍ଏସ୍ ରଣବୀର। ଟେଷ୍ଟର ବଦଲା ନେବାକୁ ପ୍ରସ୍ତୁତ ଭାରତ। ଆଜି ବୋନାଲ୍ଡ ପାର୍କ ପାରେଡରେ ସାଉଥ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍। କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବିରାଟଙ୍କ ଉପରେ କ୍ରିକେଟ ପ୍ରେମୀଙ୍କ ନଜର। ଏବଂ ଆଉ 2 ଦିନ ଥରାଇବ ଶୀତ। କାଲିଠୁ ପାଗରେ ହୋଇପାରେ ପରିବର୍ତ୍ତନ। ପାଣିପାଗ ବିଭାଗ କହିଲା, ଦିନରେ ବଢ଼ିବ ତାତି, ରାତିରେ କମିବ ଥଣ୍ଡା। ଘନ କୁହୁଡ଼ି ନେଇ 11 ଜିଲ୍ଲାକୁ ୟେଲୋ ଆଲର୍ଟ।